ପୁଣି ଥରେ ଆମେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ ଏବଂ ସେମ୍ ଯୋଉଟାକି ମଲ୍ଟିପୁଲ ଟାଇପ୍ କ୍ୱେଶ୍ଚନ୍, ଆମର ସେଇଗୁଡ଼ା ସିଷ୍ଟମରେ ଆମେ ବର୍ତ୍ତମାନ ଗ୍ରୁପ୍ ବାଛିଦେବୁ। ଆଉ A group, B group, same ଯୋଉ ଟାଇପ୍ର ଆମେ ଭିଡ଼ିଓ କରୁଛେ, ଆପଣମାନେ ଦେଖୁଥିବେ ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ଯେଉଁମାନେ ବି ଦେଖୁଥିବେ, ସେମାନେ 100% ଜାଣିପାରୁଥିବେ ଯେ ଆମର ଯୋଉଟାକି ପ୍ରୋସିଡିଓର କ'ଣ, ଆମର ଖେଳିବାର ତରିକା କ'ଣ। ତେଣୁ ଆସ, ବର୍ତ୍ତମାନ ଆମେ ପୁଣି ଗୋଟେ ଭିଡ଼ିଓ ନେଇ ଆସିଛନ୍ତି, ଯୋଉଟା ଷ୍ଟାର୍ଟ କରିବା ଜିକେ କମ୍ପିଟିସନ। ଏଇ ପିଲାମାନଙ୍କୁ ନେଇ କିଛି ନୂଆ ଭିଡ଼ିଓ, କିଛି ନୂଆ କ୍ୱେଶ୍ଚନକୁ ନେଇକି ଆମେ ଏ କମ୍ପିଟିସନ ରଖିବା, ଯୋଉଟା କି A and group B, A group, B group ବାଛିକି ଆମେ ବର୍ତ୍ତମାନ କମ୍ପିଟିସନ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ନୂଆ ଜିକେ କମ୍ପିଟିସନ, ନୂଆ ଭିଡ଼ିଓ। ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ଯୋଉଟା କି ବହୁତ ଖୁସି ଅଛନ୍ତି, କାହିଁକି ନା ପୁଣି ଗୋଟେ ନୂଆ ଭିଡିଓ ନେଇ ଆମେ ଆସିଛୁ ଏବଂ ନୂଆ କ୍ୱେଶ୍ଚନ ସହିତ ଆମେ ଆସିଛୁ, ଯୋଉଟା କି ଗ୍ରୁପ ଏ ର ପିଲାମାନେ ଯୋଉମାନେ ଅଛନ୍ତି, ସେମାନେ କେତେ ଦୂର ପ୍ରିପାରେସନ ହେଇଛନ୍ତି ଆମେ ନିଶ୍ଚିତ ଭାବରେ ଜାଣିପାରିବା। ତେଣୁ ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର ଫାର୍ଷ୍ଟ କ୍ୱେଶ୍ଚନ ରହିଲା। ଗ୍ରୁପ ଏ ର ପିଲାମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ ଭଲ ଭାବରେ ଶୁଣି ରଖ, ଯୋଉଟା କି ଚାରିଟା ଅପସନ ମୁଁ ତମକୁ ଦେବି। ତମର କୋଉ ଅପସନଟା ରାଇଟ ଆନ୍ସର ତମମାନେ ମତେ କହିଲେ ମୁଁ ନିଶ୍ଚିତ ଭାବରେ ତମମାନଙ୍କୁ ଆନ୍ସର ଦେବି, ରଙ୍ଗ ବା ରାଇଟ। ତମମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଗ୍ରୁପ ଏ ର ପିଲାମାନେ, which Indian state is known as the land of the rising sun? Which Indian state is known as the land of the rising sun? ଆମେ ଭାରତର ଓଡ଼ିଆରେ ଜାଣିପାରୁଥିବ ସମସ୍ତେ, ବୁଝିସାରିଛ? ତାହେଲେ ମୋର ଓଡ଼ିଆ ଆଉ କିଛି ପ୍ରୋନାଉନ୍ସିଏସନ କରିବା ଆବଶ୍ୟକତା ନାହିଁ। ମୁଁ ବର୍ତ୍ତମାନ ଅପସନ ତମମାନଙ୍କ ପାଇଁ ପଢୁଛି: ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର।
Arunachal Pradesh.
Arunachal Pradesh is the right answer. ତେଣୁ ଗ୍ରୁପ ଏ ର ଯୋଉ ପିଲାମାନେ ଥିଲେ, ଗ୍ରୁପ ଏ ର ପିଲାମାନେ ରାଇଟ ଆନ୍ସର ଦେଇଥିବାରୁ ନିଶ୍ଚିତ ଭାବରେ ଗୋଟେ ସେମାନେ ମାର୍କ ପାଇଗଲେ, ଯୋଉଟା କି ମୋର କ୍ୱେଶ୍ଚନ ଥିଲା, which Indian state is known as the land of the rising sun? ତାର ରାଇଟ ଆନ୍ସର ଥିଲା ଅରୁଣାଚଳ ପ୍ରଦେଶ। କ୍ୱେଶ୍ଚନ ନମ୍ବର 1 ଗ୍ରୁପ ବି ପିଲାମାନଙ୍କ ପାଇଁ। ଗ୍ରୁପ ବି ପିଲାମାନେ ରେଡି ଅଛ ତ?
Yes, sir.
Okay, thank you. Group A ର ଯୋଉ ପିଲାମାନେ ରହିଲେ, ସେମାନଙ୍କ ପାଇଁ ମୋର କ୍ୱେଶ୍ଚନ ରହିଲା, first question, which Indian city is known as the Pink City? Which Indian city is known as the Pink City? Already ଆମର ଏଇ କ୍ୱେଶ୍ଚନଟା ଓଡ଼ିଆରେ ତମମାନେ ଯଦି ନ ବୁଝି ପାରୁଥିବ, ନିଶ୍ଚିତ ମୁଁ ବୁଝେଇଦେବି। ଆମର ଯୋଉ ଇଣ୍ଡିଆର ଯୋଉ ସିଟି ଅଛି, ଆମେ ପିଙ୍କ ସିଟି କାହାକୁ କହୁ? ଆମ ଭାରତର ସିଟି ଭିତରେ ପିଙ୍କ ସିଟି କାହାକୁ କୁହାଯାଏ? ଅପସନ ଭଲ ଭାବରେ ଶୁଣି ରଖ। ଆଗ୍ରା, ନେକ୍ସଟ ହଉଛି ଯୋଧପୁର, ଜୟପୁର and last is none of these.
Jaipur.
Jaipur. Which Indian city is known as the Pink City? The right answer. Jaipur is the right answer. ଆମେ ନିଶ୍ଚିତ ଭାବରେ କହିବା ଯୋଉଟା କି ଜୟପୁର, ଜୟପୁର ହଉଛି ରାଇଟ ଆନ୍ସର। ଆମେ ପିଙ୍କ ସିଟି ବୋଲି ତାକୁ କହୁଛନ୍ତି। ଜୟପୁର ରାଇଟ ଆନ୍ସର। ଗ୍ରୁପ ବି ର ପିଲାମାନେ ରାଇଟ ଆନ୍ସର ଦେଇଥିବାରୁ ନିଶ୍ଚିତ ଭାବରେ ଗୋଟେ ମାର୍କ ସେମାନେ ପାଇଗଲେ 100%। ତ ଗୋଟେ ମାର୍କ ସେମାନେ ୱିନ୍ କରିଛନ୍ତି। ତ ଗ୍ରୁପ ଏ ର ପିଲାମାନେ ସଠିକ ଆନ୍ସର ଦେଇ ଗୋଟେ ପଏଣ୍ଟ ପାଇଛନ୍ତି ଏବଂ ଗ୍ରୁପ ବି ର ପିଲାମାନେ ସଠିକ ଆନ୍ସର ଦେଇ ମଧ୍ୟ ଗୋଟେ ପଏଣ୍ଟ ପାଇଛନ୍ତି। ବର୍ତ୍ତମାନ ମୋର ସେକେଣ୍ଡ କ୍ୱେଶ୍ଚନ ଯିବ ଗ୍ରୁପ ଏ ର ପିଲାମାନଙ୍କ ପାଇଁ। ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ହେଲା, which is the highest point in Odisha? Which is the highest point in Odisha? ବୁଝିପାରୁଥିବ ତ? ଅପସନ ସମସ୍ତେ ଶୁଣି ରଖ, ଯୋଉଟା କି ଆମେ କହୁଛନ୍ତି ଦେଓମାଳି ମାଉଣ୍ଟେନ। ନେକ୍ସଟ ହେଲା ଅପସନ ମାସିନ ହିଲ୍, ଆଉ ଗୋଟେ ହେଲା ମହେନ୍ଦ୍ର ହିଲ୍, ଆଉ ଗୋଟେ ହେଲା କଣ? ମଳୟ ହିଲ୍। ଦେଓମାଳି, ଯୋଉଟା କି ମୋର କ୍ୱେଶ୍ଚନ ଥିଲା, which is the highest point in Odisha? ଆମ ଓଡ଼ିଶାର ଉଚ୍ଚତମ ପର୍ବତର ନାମ କଣ? ଯୋଉଟା କି ଦେଓମାଳି ପର୍ବତ ହଉଛି। ନିଶ୍ଚିତ ଭାବରେ ଗ୍ରୁପ ଏ ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି ଏବଂ ଗୋଟେ ପଏଣ୍ଟ ସେମାନେ ପାଇଯାଇଛନ୍ତି। ତେଣୁ ବହୁତ ଇଣ୍ଟରେଷ୍ଟିଂ କଥା, ଯୋଉଟା କି ପ୍ରିପାରେସନ ହେଇକି ମୋ ପିଲାମାନେ ଆସୁଛନ୍ତି। ଗ୍ରୁପ ଏ ର ପିଲାମାନେ, ଗ୍ରୁପ ବି ର ପିଲାମାନେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ, କାହିଁକି ନା ଯୋଉଟା କି ଦିଟା କ୍ୱେଶ୍ଚନ ର ଦିଟା ପଏଣ୍ଟ ପାଇଁ ଦିଟା ନିଶ୍ଚିତ ଭାବରେ ସଠିକ ଆନ୍ସର ତମମାନେ ଦେଇଛ। ସେଥିପାଇଁ ମୋ ତରଫରୁ ତମମାନଙ୍କୁ ଧନ୍ୟବାଦ। ତେଣୁ ଗ୍ରୁପ ବି ର ଯୋଉ ପିଲାମାନେ ରହିଲ, ଗ୍ରୁପ ବି ର ପିଲାମାନଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚନ। ସମସ୍ତେ ପ୍ରିପେୟାର ଅଛ ତ? ତ ସେକେଣ୍ଡ କ୍ୱେଶ୍ଚନ ହେଲା, which of the following book is written by Indira Gandhi? Which of the following book is written by Indira Gandhi? Option ଭଲ ଭାବରେ ଜାଣିପାରୁଥିବ କ୍ୱେଶ୍ଚନ ର ଓଡ଼ିଆର ମାନେ କଣ। ତାହେଲେ ଫାର୍ଷ୍ଟ ଅପସନ ହେଲା ଯୋଉଟା କି ଆମେ କହିବା ମାଇ ଟ୍ରୁଥ, ନେକ୍ସଟ ଅପସନ ହେଲା Wings of Fire, next option ହେଲା ଗବାନ। ଗବାନ, My Truth, Wings of Fire, none of these. Which of the following book is written by Indira Gandhi? କୋଉ ବହି ଲେଖିଥିଲେ ଇନ୍ଦିରା ଗାନ୍ଧୀ? ଯୋଉଟା କି ମୁଁ କହୁଛି ଗହନ, My Truth, Wings of Fire, none of these. My Truth is the right answer. ତାଳି ଦେଇ ସ୍ୱାଗତ କର। ଗ୍ରୁପ ବି ର ପିଲାମାନେ ନିଶ୍ଚିତ ଭାବରେ ଯୋଉଟା କି ଆନ୍ସର ଦେଇ ଦେଇଛନ୍ତି। ଗ୍ରୁପ ଏ ର ପିଲାମାନେ 2 ପଏଣ୍ଟ ପାଇଛନ୍ତି, ଗ୍ରୁପ ବି ର ପିଲାମାନେ ମଧ୍ୟ 2 ପଏଣ୍ଟ ପାଇଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, ଏଇ ଯୋଉ ମୁଁ ଜିକେ କମ୍ପିଟିସନ କରୁଛି, ତ ଆପଣମାନେ ଭଲ ଭାବରେ ଏଇ ଭିଡିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଏବଂ ବହୁତ ସାରା କଥା ଜାଣିପାରିବେ। ଏବଂ ଯୋଉ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ନିଶ୍ଚିତ ଗୋଟେ ମାର୍କ ଯଦି ବି ଆସିବ, ଆପଣଙ୍କୁ ସାଥ ଦବ। ଦେଖିବା ଆମେ ନେକ୍ସଟ ଆମେ କ୍ୱେଶ୍ଚନ ଡିସ୍କସନ କରିବା। ଆପଣମାନେ କୁଆଡେ ଯାଆନ୍ତୁନି, ନିଶ୍ଚିତ ଭାବରେ ଦେଖନ୍ତୁ। ଗ୍ରୁପ ବି ର ପିଲାମାନେ ସଠିକ ଆନ୍ସର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ଏବଂ ଗ୍ରୁପ ଏ ର ପିଲାମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ, ଯୋଉମାନେ ଗ୍ରୁପ ଏ ର ଅଛ ସେମାନଙ୍କ ପାଇଁ ମୋର 3 ନମ୍ବର କ୍ୱେଶ୍ଚନ, କାହିଁକି ନା ପିଲାମାନେ ଅଲରେଡି 1 ନମ୍ବର କ୍ୱେଶ୍ଚନ, 2 ନମ୍ବର କ୍ୱେଶ୍ଚନ ର ରାଇଟ ଆନ୍ସର ଦେଇ ଦେଇଛନ୍ତି ଏବଂ ମୋର 3 ନମ୍ବର କ୍ୱେଶ୍ଚନ ମୁଁ ନିଶ୍ଚିତ ଭାବରେ ତମମାନଙ୍କୁ ପଚାରିବି। ତ ଅପସନ ସହିତ ମୁଁ ତମମାନଙ୍କୁ ପଚାରୁଛି କ୍ୱେଶ୍ଚନ ନମ୍ବର 3, ଭଲ ଭାବରେ ଶୁଣି ରଖ। Who become the fastest Indian to pick up 450 test wickets? ଆଉ ଥରେ ମୁଁ କହିଦଉଛି, who become the fastest Indian to pick up 450 test wickets? ଯୋଉଟା କି ଆମ ଇଣ୍ଡିଆର, ଆମ ଇଣ୍ଡିଆନ କ୍ରିକେଟ ଟିମର ଯୋଉ ପର୍ସନ ଜଣେ, ଯୋଉ କ୍ରିକେଟ ଯିଏ ବି ଖେଳୁଛନ୍ତି, ବୋଲର ଜଣେ, ଯିଏକି ସବୁଠାରୁ 450 ୱିକେଟ ସେ ନେଇଛନ୍ତି। କୋଉଥିରେ ନେଇଛନ୍ତି ନା, who become the fastest Indian to pick up 450 test wickets? Test wicket ଭଲ ଭାବରେ ମନେ ରଖିଥିବ, ଟେଷ୍ଟ ୱିକେଟ୍ସ। ଫାର୍ଷ୍ଟ ଅପସନ ହେଲା ମହମ୍ମଦ ସାମି, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନୀ। ତେଣୁ ଚାରିଟା ଅପସନ ତମମାନଙ୍କୁ ଦେଲି। ଟେଷ୍ଟ କ୍ରିକେଟର ଟେଷ୍ଟରେ 450 ୱିକେଟ ନେଇଥିବା ଖେଳାଳିଙ୍କ ନାଁ କଣ? ମହମ୍ମଦ ସାମି, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନୀ। Who is the right answer? ୟା ଭିତରୁ କୋଉଟା ରାଇଟ ଆନ୍ସର ତମମାନେ କହିପାରିବ? ରାଇଟ ଆନ୍ସର ନିଶ୍ଚିତ ଭାବରେ, ଆଉ ଟାଇମ ନାହିଁ, ମୁଁ ତମମାନଙ୍କୁ ଟାଇମ ଦେଇପାରିବିନି ଆଉ, କାହିଁକି ନା ବହୁତ ଟାଇମ ତମମାନେ ନେଇଗଲଣି। ବର୍ତ୍ତମାନ ମୁଁ କ୍ୱେଶ୍ଚନ କୁ ପାସ୍ କରିଦେବି। ଆଉ ଟାଇମ ନବ କି? ମହମ୍ମଦ ସାମି ଫାଇନାଲ ଆନ୍ସର ତ? ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର ଆଉ ଥରେ କହୁଛି, ହୁ ବିକମ୍ ଦ, କିଏ ସବୁଠାରୁ ଇଣ୍ଡିଆନ କ୍ରିକେଟ ଟିମ ର ଯୋଉଟା କି ଟେଷ୍ଟ ମ୍ୟାଚରେ 450ଟା ୱିକେଟ ନେଇଛନ୍ତି ମହମ୍ମଦ ସାମି, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନୀ। ଯୋଉଟା କି ମୁଁ ପାସ୍ କରିବା ପାଇଁ ବାଧ୍ୟ ହେବି। Mohammed Shami is the wrong answer. Mohammed Shami ଯୋଉଟା କି ଆମେ କହିବା କମ୍ପ୍ଲିଟଲି ରଙ୍ଗ ଆନ୍ସର, କାହିଁକି ନା ମହମ୍ମଦ ସାମି ଟେଷ୍ଟରେ କେବେ 450ଟା ୱିକେଟ ନେଇନାହାନ୍ତି। ତ ନିଶ୍ଚିତ ଗ୍ରୁପ ବି ର ପିଲା, ଗ୍ରୁପ ଏ ର ପିଲାମାନେ ଭୁଲ ଆନ୍ସର ଦେଇଛନ୍ତି, ଯୋଉଟା କି ଦିଟା ପଏଣ୍ଟ ମାତ୍ର ସେ ପାଇଛନ୍ତି, ଦିଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି ଠିକ। ଏବେ ଆମେ ଗ୍ରୁପ ବି କୁ କ୍ୱେଶ୍ଚନ ଟାକୁ ପାସ୍ କରିଦବା। ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୁଁ ଆଉ ଥରେ ପଢି ଦଉଛି, କିନ୍ତୁ ଟାଇମ ବହୁତ କମ ତମମାନଙ୍କୁ ଦେବି। Who becomes the fastest Indian to pick up 450 test wickets? Mohammed Shami, Mohammed Siraj, Ravindra Jadeja, Ravichandra Ashwin. Ravichandra Ashwin is the right answer. Group B ର ପିଲାମାନେ ତ ନିଶ୍ଚିତ ଭାବରେ ବୋନସ ପାଇଯାଇଛନ୍ତି। ତ ବୋନସ ଗୋଟେ ଆମେ ତାଙ୍କୁ ଦେଇଦବା, କାହିଁକି ନା ସେମାନେ ଗ୍ରୁପ ଏ ର ଯୋଉ ପିଲାମାନଙ୍କ ପାଇଁ କ୍ୱେଶ୍ଚନ ଥିଲା, ସେମାନେ ନିଶ୍ଚିତ ରଙ୍ଗ ଆନ୍ସର ଦେଇଛନ୍ତି ଏବଂ ଗ୍ରୁପ ଏ ର ଯୋଉ ପିଲାମାନେ ଥିଲେ, ତ ସେମାନେ ରଙ୍ଗ ଆନ୍ସର ଦେଇଥିବାରୁ ମୁଁ ପାସ୍ କରିଦେଇଥିଲି। ଗ୍ରୁପ ବି ର ପିଲାମାନେ ବୋନସ ପାଇ ନିଶ୍ଚିତ 1+ ରେ ସେମାନେ ଅଛନ୍ତି। ତେଣୁ ମୁଁ ଗ୍ରୁପ ବି ର ପିଲାମାନଙ୍କ ପାଇଁ ଯୋଉଟା କି ମୁଁ ତୃତୀୟ ନମ୍ବର କ୍ୱେଶ୍ଚନ ନେଇକି ଆସୁଛି। ଗ୍ରୁପ ବି ର ପିଲାମାନେ, 3 ନମ୍ବର କ୍ୱେଶ୍ଚନରେ ଆମେ ଯିବା, କାହିଁକି ନା ଗ୍ରୁପ ଏ ର ପିଲାମାନେ 3 ନମ୍ବର କ୍ୱେଶ୍ଚନ ଦେଇ ସାରିଛନ୍ତି, ଆନ୍ସର ଭୁଲ। ଆମେ ଗ୍ରୁପ ବି କୁ ଯିବା। ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ହେଲା, which country is called the father of cricket? Which country is called the father of cricket? ତେଣୁ ଭଲ ଭାବରେ ବୁଝିପାରୁଥିବ କ୍ୱେଶ୍ଚନଟା, which country is called the father of cricket? ଏବଂ ମୁଁ ଆପଣମାନଙ୍କୁ ବି କହିଦଉଛି, ତ ଆପଣମାନେ ବି ଏଇ କ୍ୱେଶ୍ଚନ ଆନ୍ସର ମତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଯୋଉଟା କି ଭିଡିଓ ନ ଦେଖିବା ପୂର୍ବରୁ ଏଇ କ୍ୱେଶ୍ଚନ ଯେତେ ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ଏଇ କ୍ୱେଶ୍ଚନ ଅଲରେଡି ଆଗକୁ ତମେ ଫରୱାର୍ଡ ନ କରି ଏଇ କ୍ୱେଶ୍ଚନ ଆନ୍ସର ବି ମତେ ଦେଇପାରିବ ଯେ ଆମେ କହିବା ଯେ which country is called, ମୁଁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ ରଖିଲି, which country is called the father of cricket? ମୁଁ ଅପସନ ବି ଦଉଛି, ଯୋଉଟା କି England, India, Australia, West Indies. India, Australia, West Indies and England. କୋଉଟା right answer?
England.
England is the right answer. ଯୋଉଟା କି କ୍ରିକେଟ ଆମର, ଆମେ ତାକୁ ବାପା ବୋଲି କହିଥାଉ, father of cricket. Which country is called the father of cricket? ଯୋଉଟା କି ଗ୍ରୁପ ବି ର ପିଲାମାନେ ଯୋଉଟା କି ତିନିଟା କ୍ୱେଶ୍ଚନ ଆନ୍ସର ନିର୍ଭୁଲ ଭାବରେ ତ ଯୋଉମାନେ ଠିକ, ଯୋଉଟା କି ଠିକ ଆନ୍ସର ଦେଇଥିବାରୁ ମୁଁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛି। ଏବଂ ତମମାନେ ବହୁତ ସୁନ୍ଦର ଭାବରେ ଖେଳୁଛ, ଯୋଉଟା କି 3 ନମ୍ବର କ୍ୱେଶ୍ଚନ ରାଇଟ ଆନ୍ସର ଦେଇଛ ଏବଂ ବୋନସ ମଧ୍ୟ ଗୋଟେ ପାଇଛ। ଓକେ, thank you. ପିଲାମାନଙ୍କ ପାଇଁ 4 ନମ୍ବର କ୍ୱେଶ୍ଚନ ନେଇ ଆସିଛି, ପ୍ରେଜେଣ୍ଟ କରୁଛି। ତମମାନେ ଖୁସି ତ? ପ୍ରିପେୟାର ହେଇଛ? 100% ପ୍ରିପେୟାର, ମୁଁ ଜାଣିପାରୁଛି ତମମାନଙ୍କ ସ୍ମାଇଲରୁ। ବର୍ତ୍ତମାନ କ୍ୱେଶ୍ଚନ ହେଲା 4 number question, which is the largest bank in India? ଆମ ଇଣ୍ଡିଆରେ, ଭାରତର ସବୁଠାରୁ ବଡ ବ୍ୟାଙ୍କର ନାଁ କଣ? ସବୁଠାରୁ ବଡ ବ୍ୟାଙ୍କ ମାନେ ମୁଁ କହୁନାହିଁ ଯେ ଏରିଆକୁ ନେଇକି, କାହିଁକି ନା ତମମାନେ ବୁଝିବା ଦରକାର, you are a competitive student. That means ମୋ କହିବା କଥା ହଉଛି, ତମେ ଅପସନ ତମକୁ ଦଉଛି, ତ ଭଲ ଭାବରେ ତମେ ଅପସନକୁ ଶୁଣି ରଖ। ICICI Bank, State Bank of India, HDFC, IDBI. ICICI Bank is the wrong answer. ICICI Bank ହଉଛି wrong answer, କାହିଁକି ନା ଆମ ଇଣ୍ଡିଆର ଲାର୍ଜେଷ୍ଟ ବ୍ୟାଙ୍କ ନିଶ୍ଚିତ ଭାବରେ ICICI ବ୍ୟାଙ୍କଟା। ଗ୍ରୁପ ଏ ର ପିଲାମାନେ ଭୁଲ ଆନ୍ସର ଦେଇଛନ୍ତି, ତେଣୁ ମୁଁ ଗ୍ରୁପ ବି ର ପିଲାମାନଙ୍କ ପାଇଁ ଟ୍ରାନ୍ସଫର କରିଦଉଛି। ନିଶ୍ଚିତ ମୁଁ ପାସ୍ କରିଦେଲି ଯେ କ୍ୱେଶ୍ଚନ ଆଉ ଥରେ ଶୁଣି ରଖ ଗ୍ରୁପ ବି ର ପିଲାମାନେ, which is the largest bank in India? ଆମ ଇଣ୍ଡିଆର largest bank, ICICI Bank, State Bank of India, HDFC, IDBI.
State Bank of India.
State Bank of India is the right answer. State Bank of India is the right answer. Group B ର ପିଲାମାନେ ପୁଣି ଗୋଟେ ବୋନସ ନେଇଗଲେ, ଯୋଉଟା କି ଗ୍ରୁପ ଏ ର ପିଲାମାନେ ନିଶ୍ଚିତ ଭାବରେ 4 ନମ୍ବର କ୍ୱେଶ୍ଚନ ର ଆନ୍ସର ଭୁଲ ଦେଇଥିବାରୁ ବୋନସ ନେଇଗଲେ। ଓକେ, ଠିକ ଅଛି। ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ଚତୁର୍ଥ ନମ୍ବର, ଯୋଉଟା କି 4 ନମ୍ବର କ୍ୱେଶ୍ଚନ ମୁଁ ଆପଣ ତମମାନଙ୍କୁ ବର୍ତ୍ତମାନ ପ୍ରେଜେଣ୍ଟ କରୁଛି। ଗ୍ରୁପ ବି ର ପିଲାମାନଙ୍କ ପାଇଁ 4 number question, who built the Taj Mahal in Agra? Who built the Taj Mahal in Agra? ବୁଝିପାରୁଥିବ କ୍ୱେଶ୍ଚନଟା ଭଲ ଭାବରେ। ଜାହାଙ୍ଗୀର, ଅପସନ ଶୁଣି ରଖ, not ହାଉଲିଂ, ଅପସନ ଶୁଣି ରଖ। ଜାହାଙ୍ଗୀର, ଆକବର, ଅଶୋକ, ଶାହଜାହାନ। Shahjahan is the right answer. Group B ର ପିଲାମାନେ ନିଶ୍ଚିତ ଭାବରେ କରତାଳି ଦେଇ ଆମେ ତାକୁ ସ୍ୱାଗତ କରିବା, ଯୋଉଟା କି ଚାରିଟା ଯାକ କଣ୍ଟିନ୍ୟୁସଲି ଆନ୍ସର ସେ ଠିକ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନେ ବୋନସ ପାଇଛନ୍ତି ପୁଣି 2 ପଏଣ୍ଟ, ଯୋଉଟା କି 2 ପଏଣ୍ଟ ସେମାନେ ବୋନସ ଆଗରେ ଅଛନ୍ତି, ଯୋଉଟା କି ଗ୍ରୁପ ଏ ର ପିଲାମାନେ ମାତ୍ର ଦୁଇଟି କ୍ୱେଶ୍ଚନ ର ସଠିକ ଆନ୍ସର ଦେଇଛନ୍ତି। ଗ୍ରୁପ ବି ର ପିଲାମାନେ ଯୋଉଟା କି ଚାରିଟା କ୍ୱେଶ୍ଚନ ର ଆନ୍ସର ଦେଇଛନ୍ତି ଏବଂ ବୋନସ ପାଇଛନ୍ତି ଦିଟା। ଓକେ, ଠିକ ଅଛି, ଆମେ ଯିବା ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ। ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ, ଯୋଉଟା କି 5 ନମ୍ବର କ୍ୱେଶ୍ଚନ ତମମାନଙ୍କ ପାଇଁ ରହିବ। Which country first introduced the bullet train? Which country, which country, ଶୁଣି ରଖ, which country first introduced the bullet train? Bullet train ଜାଣିପାରୁଥିବ ଯେ କୋଉ କଣ୍ଟ୍ରି ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲା। Japan, America, France, India. Japan is the right answer. ନିଶ୍ଚିତ ଭାବରେ ଗ୍ରୁପ ଏ ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି, ଯୋଉଟା କି ମୋର କ୍ୱେଶ୍ଚନ ଥିଲା ଯେ ଆମର ଯୋଉଟା କି ମୁଁ ସେମାନଙ୍କୁ ପଚାରିଥିଲି, which country first introduce the bullet train? Bullet train କୋଉ କଣ୍ଟ୍ରି ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲା ନା Japan is the right answer. Group A ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି, ଯୋଉଟା କି ପାଞ୍ଚଟା କ୍ୱେଶ୍ଚନ ରୁ ସେମାନେ ତିନିଟା କ୍ୱେଶ୍ଚନ ର ଆନ୍ସର ଠିକ ଦେଇଛନ୍ତି ଏବଂ ଦିଟା କ୍ୱେଶ୍ଚନ ର ଆନ୍ସର ସେମାନେ ଭୁଲ ଦେଇଛନ୍ତି। ଯାହା ବି ହଉ, ମୁଁ ବର୍ତ୍ତମାନ ଯିବି ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ନେଇକି ଆସିବି। ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ହେଲା 5 number question, the capital of Gujarat. The capital of Gujarat is Gandhinagar, Ahmedabad, Jaipur and Udaipur. The capital of Gujarat, ଗୁଜୁରାଟର capital ର ନାଁ କଣ? ଗାନ୍ଧୀନଗର, ଅହମ୍ମଦାବାଦ, ଜୟପୁର, ଉଦୟପୁର। Gandhinagar is the right answer. Congratulation, congratulation. Group B ର ପିଲାମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଯୋଉଟା କି ଧନ୍ୟବାଦ ଦେବି, କାହିଁକି ନା କଣ୍ଟିନ୍ୟୁସଲି ଗ୍ରୁପ ବି ର ପିଲାମାନେ, ଆପଣମାନେ ବି ଦେଖିପାରୁଥିବେ ଅଡିଏନ୍ସ, ଆପଣମାନେ ଦେଖନ୍ତୁ, ଗ୍ରୁପ ବି ର ପିଲାମାନେ ଯୋଉଟା କି କଣ୍ଟିନ୍ୟୁସଲି ରାଇଟ ଆନ୍ସର ଦେଇ, ସେ ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଦେଇ ବର୍ତ୍ତମାନ କଣ ଆଗରେ ଅଛନ୍ତି। ଗ୍ରୁପ ଏ ର ପିଲାମାନେ ପଛରେ ପଡି ଯାଇଛନ୍ତି। ଗ୍ରୁପ ବି ର ପିଲାମାନେ ବର୍ତ୍ତମାନ ପାଞ୍ଚଟା କ୍ୱେଶ୍ଚନ ର ଲଗାତାର ପାଞ୍ଚଟା ଠିକ ଆନ୍ସର ଦେଇଛନ୍ତି ଏବଂ ବୋନସ ମଧ୍ୟ ପାଇଛନ୍ତି ଦୁଇ। ଯାହା ବି ହଉ, ବର୍ତ୍ତମାନ ଆମେ ଦେଖିବା ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ଏବଂ ଲାଷ୍ଟ କ୍ୱେଶ୍ଚନ। ଛଅଟା ଛଅଟା 12ଟା କ୍ୱେଶ୍ଚନ ମୁଁ ଆଜି ଡିସ୍କସନ କଲି, ଯୋଉଟା କି 6 ନମ୍ବର କ୍ୱେଶ୍ଚନ ମୁଁ ନେଇକି ଆସୁଛି ଗ୍ରୁପ ଏ ର ପିଲାମାନଙ୍କ ପାଇଁ। 6 ନମ୍ବର କ୍ୱେଶ୍ଚନ ହେଲା, who scored the most century in IPL? Who scored the most century in IPL? ଜାଣିପାରୁଥିବ, IPL ପିଲାମାନେ ସମସ୍ତେ ଦେଖୁଥିବ ତ ଏ କ୍ୱେଶ୍ଚନ ଆନ୍ସର ମୁଁ ଭାବୁଛି ସମସ୍ତେ ଦେଇଦବ, ଗ୍ରୁପ ଏ ର ପିଲାମାନେ ଯେତିକି ଅଛ, ଯୋଉଟା କି ମୁଁ ତମମାନଙ୍କ ପାଇଁ ଅପସନ ପଢୁଛି। Who scored the first most century in IPL? IPL ର ସବୁଠାରୁ ଅଧିକା ସେଞ୍ଚୁରୀ ମାରିଥିବା ଖେଳାଳିର ନାମ କଣ? ମୁଁ ତମମାନଙ୍କ ପାଇଁ ଆନ୍ସର ଯୋଉଟା କି ମୁଁ କହିଦଉଛି, ଯୋଉଟା କି ଅପସନ କହିଦଉଛି, ରୋହିତ ଶର୍ମା, Chris Gayle, Virat Kohli and Mahendra Singh Dhoni. Who is the right answer? Who is right answer? Rohit Sharma, Gayle, Chris Gayle, Virat Kohli and Mahendra Singh Dhoni. Who scored the most century in IPL? IPL ରେ ସବୁଠାରୁ ଯୋଉଟା କି ସେଞ୍ଚୁରୀ ମାରିଥିବା ଖେଳାଳିର ନାମ କଣ? ରୋହିତ ଶର୍ମା, Chris Gayle and Virat Kohli, Mahendra Singh Dhoni. ନିଶ୍ଚିତ ଭାବରେ ମୁଁ ପାସ୍ କରିଦେବା ପାଇଁ ବାଧ୍ୟ ହେବି। ତ ଆନ୍ସର ମତେ ଇମିଡିଏଟ କୁହ ଆନ୍ସର। ରୋହିତ ଶର୍ମା, Chris Gayle, Virat Kohli, Mahendra Singh Dhoni. Virat Kohli, Virat Kohli, Virat Kohli the wrong answer.
ଗ୍ରୁପ ଏ ର ପିଲାମାନେ ନିଶ୍ଚିତ ଭାବରେ, ଯୋଉଟା କି ମୁଁ ଛଅଟା କ୍ୱେଶ୍ଚନ ପଚାରିଛି, ଛଅଟା କ୍ୱେଶ୍ଚନ ରୁ ସେମାନେ ଲଗାତାର ତିନିଟା କ୍ୱେଶ୍ଚନ ଆନ୍ସର ଭୁଲ ଦେଇଛନ୍ତି ଏବଂ ତିନିଟା କ୍ୱେଶ୍ଚନ ର ଆନ୍ସର ସେ ଠିକ ଦେଇଛନ୍ତି ଏବଂ ବୋନସ ସେମାନଙ୍କର ଜିରୋ, ଗୋଟେ ବୋନସ ବି ପାଇ ପାରିନାହାନ୍ତି। ଏବଂ ମୁଁ ସେଇ କ୍ୱେଶ୍ଚନ କୁ ଟ୍ରାନ୍ସଫର କରିଦଉଛି ଗ୍ରୁପ ଏ ର ପିଲାମାନ, ଗ୍ରୁପ ବି ର ପିଲାମାନଙ୍କ ପାଇଁ। ଆଉ ଥରେ ମୁଁ କହିଦଉଛି, ଯୋଉଟା କି who score the most century in IPL?
Chris Gayle.
Chris Gayle is the right answer. Very good. ଯୋଉଟା କି ୱାନ୍ ବୋନସ ମଧ୍ୟ ସେମାନେ ପାଇଗଲେ, ଯୋଉଟା କି ବୋନସ ରେ ସେ ତିନିଟା ପଏଣ୍ଟ ପାଇଯାଇଛନ୍ତି। କ୍ରିସ୍ ଗେଲ୍ ହଉଛି ସବୁ ଯୋଉଟା କି ରାଇଟ ଆନ୍ସର। ଆମର ଆଇପିଏଲ ର ଯୋଉଟା କି ଅଧିକା ସେଞ୍ଚୁରୀ ମାରିଥିବା ଖେଳାଳିର ନାମ କ୍ରିସ୍ ଗେଲ୍, ଯୋଉଟା କି ରାଇଟ ଆନ୍ସର। ବୋନସ ସେ ତିନିଟା ପାଇଛନ୍ତି ଏବଂ ଲଗାତାର ମଧ୍ୟ ସେ ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି ଠିକ ଏବଂ 6 ନମ୍ବର କ୍ୱେଶ୍ଚନ କୁ ମୁଁ ସେମାନଙ୍କ ପାଇଁ ରିପ୍ରେଜେଣ୍ଟ କରୁଛି। 6 ନମ୍ବର କ୍ୱେଶ୍ଚନ ହେଲା ଗ୍ରୁପ ବି ର ପିଲାମାନଙ୍କ ପାଇଁ, how many players are there in a basketball? How many players are there in a basketball? Basketball ଯୋଉ ଟିମ୍ ଅଛି, ସେଥିରେ କେତେ ଜଣ ଖେଳାଳି ଖେଳିଥାନ୍ତି? How many players are there in a basketball? Option ଶୁଣି ରଖ ପିଲାମାନେ, 4, 5, 6, 7. 4, 5, 6, 7. 7 is the wrong answer. 7 is the wrong answer. 7 ନିଶ୍ଚିତ ଭାବରେ ଭୁଲ ଆନ୍ସର ମୁଁ କହିବି, କାହିଁକିନା ଗ୍ରୁପ ବି ର ପିଲାମାନେ କଣ୍ଟିନ୍ୟୁସଲି ସେମାନେ ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଦେଇଥିଲେ ଏବଂ ବୋନସ ପାଇଥିଲେ ତିନିଟା ଏବଂ 6 ନମ୍ବର କ୍ୱେଶ୍ଚନ ଯୋଉଟା ଥିଲା, 6 ନମ୍ବର କ୍ୱେଶ୍ଚନ ସେମାନେ କଣ ରଙ୍ଗ ଆନ୍ସର ଦେଇଛନ୍ତି। ମୁଁ ତାଙ୍କୁ କ୍ୱେଶ୍ଚନ ପଚାରିଥିଲି ଯେ how many players are there in a basketball team? Basketball team ରେ କେତେ ଜଣ ଖେଳାଳି ଖେଳିଥାନ୍ତି? ତାର ରାଇଟ ଆନ୍ସର ମୁଁ କହିବା ପୂର୍ବରୁ 100% ମୁଁ ଟ୍ରାନ୍ସଫର କରିଦେବି ଗ୍ରୁପ ଏ ର ପିଲାମାନଙ୍କ ପାଇଁ। ତେଣୁ ଗ୍ରୁପ ଏ ର ଯୋଉ ପିଲାମାନେ ଅଛନ୍ତି, ଯେହେତୁ ଲଗାତାର ତିନିଟା କ୍ୱେଶ୍ଚନ ସେମାନେ ଭୁଲ ଆନ୍ସର ଦେଇ ଚାଲିଛନ୍ତି ଏବଂ ମାତ୍ର ତିନିଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି, ବର୍ତ୍ତମାନ ମୁଁ ଟ୍ରାନ୍ସଫର କରିଦଉଛି ଯେ ଗ୍ରୁପ ବି ଏ ର ପିଲାମାନଙ୍କ ପାଇଁ, how many players are there in a basketball team? କେତେ? 4, 5, 6, 7. 6, ଯୋଉଟା କି ଗ୍ରୁପ ଏ ର ପିଲାମାନେ, ମୁଁ ତ ଆଉ ତାଙ୍କର ତ କ୍ୱେଶ୍ଚନ ହିଁ ନାହିଁ, ନହେଲେ ମୁଁ ଆଉ ଗୋଟେ ପୁଣି ରଙ୍ଗ ମାରି ଦେଇଥାନ୍ତି, କାହିଁକି ନା ଏଇଟା ହଉଛି ଭୁଲ ଆନ୍ସର। ଗ୍ରୁପ ଏ ଏବଂ ଗ୍ରୁପ ବି ର ପିଲାମାନେ ଏ କ୍ୱେଶ୍ଚନ ର ଆନ୍ସର ଦେଇ ପାରିନାହାନ୍ତି ଏବଂ ଏଇ କ୍ୱେଶ୍ଚନ ର ଆନ୍ସର ହଉଛି ପାଞ୍ଚ ଜଣ ଖେଳାଳି ବାସ୍କେଟବଲ ଟିମ ରେ ଖେଳିଥାନ୍ତି। ପାଞ୍ଚ ଜଣ ଖେଳାଳି ବାସ୍କେଟବଲ ଟିମ ରେ ଖେଳିଥାନ୍ତି, ଏଟା ହଉଛି ରାଇଟ ଆନ୍ସର। ତେଣୁ ଆମେ ତ ନିଶ୍ଚିତ ଭାବରେ ଛଅଟା ଛଅଟା 12ଟା କ୍ୱେଶ୍ଚନ ମୁଁ ତମମାନଙ୍କୁ ରିପ୍ରେଜେଣ୍ଟ କଲି ଏବଂ ଛଅଟା ଯୋଉ 12ଟା କ୍ୱେଶ୍ଚନ ରୁ ଆମର ଗ୍ରୁପ ଏ ର ଯୋଉ ପିଲାମାନେ ଥିଲେ, ଟୋଟାଲିଂ ଆମେ ସ୍କୋର କରିଦବା ଯେ କିଏ କେତେ ପଏଣ୍ଟ ପାଇଁ ୱିନ୍ ହେଲେ। ଆମେ ଦେଖିଦବା ଯେ ଟୋଟାଲ ପଏଣ୍ଟ ଆମେ ଦେଖିବା ଯେ ଟୋଟାଲ ଗ୍ରୁପ ଏ ର ଯୋଉ ପିଲାମାନେ ଥିଲେ, ଗ୍ରୁପ ଏ ର ପିଲାମାନେ ମାତ୍ର 3 ମାର୍କ ରଖିଛନ୍ତି, ଯୋଉଟା କି 3 ପଏଣ୍ଟ ରଖିଛନ୍ତି ଏବଂ ଗ୍ରୁପ ବି ର ପିଲାମାନେ 1, 2, 3, 4, 5, 6, 7, 8, ଯୋଉଟା କି ଟୋଟାଲ ତାଙ୍କର ସ୍କୋର ହେଲା ବି ର ପିଲାମାନଙ୍କ ପାଇଁ କେତେ ନା ଯୋଉଟା କି 1, 2, 3, 4, 5, 6, 7, 8, ଯୋଉଟା କି 8 ପଏଣ୍ଟ ରଖି ସେମାନେ ୱିନ୍ କରିଛନ୍ତି। ଗ୍ରୁପ ବି ର ପିଲାମାନେ ଆଜି ଭିଡିଓର ବିଜେତା ନିଶ୍ଚିତ ଭାବରେ। ଗ୍ରୁପ ଏ ର ପିଲାମାନେ ମାତ୍ର ତିନିଟା କ୍ୱେଶ୍ଚନ ଆନ୍ସର ଠିକ ଦେଇଛନ୍ତି ଏବଂ ଯୋଉ ପାସ୍ କରିଥିବା କ୍ୱେଶ୍ଚନ ରେ କୌଣସି ବି ସେମାନେ ଆନ୍ସର ଦେଇ ପାରିନାହାନ୍ତି ଏବଂ ଗ୍ରୁପ ବି ର ପିଲାମାନେ ଯୋଉମାନେ ଅଛନ୍ତି, ସେମାନେ ବହୁତ ସୁନ୍ଦର ଖେଳିଛନ୍ତି। ତ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ ଜଣେଇବି, କାହିଁକି ନା ଗ୍ରୁପ ବି ର ଲଗାତାର ପିଲାମାନେ ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଦେଇଥିଲେ ଏବଂ ଲାଷ୍ଟଟା ଭୁଲ ଦେଇଥିଲେ ଏବଂ ବୋନସ ରେ ସେମାନେ 3 ପଏଣ୍ଟ ପାଇଛନ୍ତି। ତେଣୁ ଏମିତି ତମମାନେ ପ୍ରିପାରେସନ ହେଇକି ଆସ, ଯୋଉଟା କି ମତେ ବହୁତ ବହୁତ ଖୁସି ବି ଲାଗୁଛି, କାହିଁକି ନା ଯୋଉ ମୁଁ ଜିକେ କମ୍ପିଟିସନ କରୁଛି, ବହୁତ ସାରା ଆମ ଓଡ଼ିଶା କଥା ମୁଁ ଡିସ୍କସନ କରୁଛି, ଆମ ଭାରତ କଥା ଡିସ୍କସନ କରୁଛି, ଭାରତ ବାହାର କଥା ଡିସ୍କସନ କରୁଛି। ତମମାନେ ବହୁତ ଆହୁରି ମଧ୍ୟ ପ୍ରିପାରେସନ ହେଇକି ଆସ ଏବଂ ବହୁତ ସାରା ଜିକେ ମୁଁ ତମକୁ ରିପ୍ରେଜେଣ୍ଟ କରିବି। ଆହୁରି ମଧ୍ୟ ତମେ ପ୍ରିପାରେସନ ହେଲେ ଭଲ ଆନ୍ସର ଦେଇପାରିବ। ଏବଂ ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋ ସଜେସନ ହେଲା ଯେ ଟିକେ ଭଲ ଭାବରେ ତମମାନେ ପଢ, କାହିଁକି ନା ପିଲାମାନେ 8 ପଏଣ୍ଟ ରଖିଲା ବେଳେ ମାତ୍ର 3 ପଏଣ୍ଟ ତମମାନେ ରଖୁଛ।
ତେଣୁ ଭଲ ଭାବରେ ତମେ ପ୍ରିପାରେସନ ହେଇକି ନେକ୍ସଟ ଭିଡିଓରେ ତମମାନେ ଆସ, ଯୋଉଟା କି ଗ୍ରୁପ ବି ର ଯୋଉ ପିଲାମାନେ ଥିବେ, ସେମାନଙ୍କ ପାଖରୁ କେମିତି ୱିନ୍ କରିବ। ନିଜେ ସେଲ୍ଫ ଷ୍ଟଡି କର, କାହିଁକି ନା ନିଜେ ଯେତେବେଳେ ତମେ ଚାରି ଜଣ ଅଛ, ବର୍ତ୍ତମାନ ଏକ୍ସପର୍ଟ ଜଣେ ଅଛନ୍ତି, ଇଏ ମଧ୍ୟ ଚାରି ଜଣ ଅଛନ୍ତି, ଚାରି ଜଣ ଅଛି, ଇଏ ଅଛନ୍ତି ଚାରି ଜଣ। ତ ଏଇ ଯୋଉ ଆମର ଚାରି ଚାରି ଆଠ ଜଣଙ୍କୁ ନେଇକି ଆମେ ଆଜି ଭିଡିଓଟେ କଲେ, ଜିକେ କମ୍ପିଟିସନଟେ କଲେ ଏବଂ ଆମର ଏକ୍ସପର୍ଟ ଥିଲେ, ଏକ୍ସପର୍ଟର କୌଣସି କେହି ବି ପିଲା ହେଲ୍ପ ମାଗି ନାହାନ୍ତି। ଯାହା ବି ହଉ, ହେଲ୍ପ ମାଗିବାର ଆବଶ୍ୟକତା ଥିଲା। ବିନା ହେଲ୍ପରେ ଏକ୍ସପର୍ଟ କେବେ ବି ତାର ନଲେଜକୁ ପ୍ରେଜେଣ୍ଟେସନ କରିବାଟା ଭୁଲ, ସେଥିପାଇଁ ସେ କରିନାହିଁ। ଯାହା ବି ହଉ, ତ ନେକ୍ସଟ ଭିଡିଓରେ ତମମାନେ ପ୍ରିପାରେସନ ହବ। ଆଉ ଆଜିର ନିଶ୍ଚିତ ଭାବରେ ସବୁଦିନ ଯେମିତି ମୁଁ ପୁରସ୍କାର କରେ, ସେମିତି ମଧ୍ୟ ମୋର ଆଜି ପୁରସ୍କାର ଅଛି ଏବଂ ତମମାନଙ୍କ ପାଇଁ 1000 ଟଙ୍କାର ମୋର ପୁରସ୍କାର ଅଛି। ମୁଁ କହିଥିଲି ତମକୁ, ଜିକେ କମ୍ପିଟିସନରେ ମୁଁ 1000 ଟଙ୍କା ପ୍ରତ୍ୟେକ ଭିଡିଓରେ ଯୋଉମାନେ ୱିନ୍ ଦଳ ବା ୱିନ୍ ଗ୍ରୁପକୁ ମୁଁ 1000 ଟଙ୍କା ନିଶ୍ଚିତ ଭାବରେ ତମମାନଙ୍କୁ ଦଉଛି। ଆଜି ମଧ୍ୟ ସେମ୍ ଟାଇପରେ ଯୋଉମାନେ ୱିନ୍ କରିଛନ୍ତି, ଯୋଉ ଚାରି ଜଣ ଖେଳାଳି ଏବଂ ଏକ୍ସପର୍ଟକୁ ମଧ୍ୟ ଆମେ ତାଙ୍କ ସହିତ ମିଶେଇବା, କାହିଁକି ନା ସେ ମଧ୍ୟ ବହୁତ ଯୋଗ ଦେଇଛନ୍ତି। ଯାହା ବି ହଉ, ଆମେ ଗ୍ରୁପ ବି ର ପିଲାମାନେ ୱିନ୍ କରିଥିବାରୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଏମିତି ତମେ ଖେଳ, ଏମିତି ଆଗକୁ ମଧ୍ୟ ବହୁତ ସାରା କ୍ୱେଶ୍ଚନର ଆନ୍ସର ତମେ ଦେଇ ତମେ 1000 ଟଙ୍କା ପ୍ରାଇଜ ମଧ୍ୟ ନେଇଯାଅ। ତେଣୁ ମୁଁ ଆଜି ତମମାନଙ୍କୁ 1000 ଟଙ୍କା ପ୍ରାଇଜ ଦଉଛି। ତେଣୁ ସମସ୍ତେ ଗ୍ରୁପ ବି ର ପିଲାମାନେ ଛିଡା ହେଇଯାଅ। ବର୍ତ୍ତମାନ ଗ୍ରୁପ ବି ର ଯୋଉ ପିଲାମାନେ ଥିଲେ, ଗ୍ରୁପ ବି ର ପିଲାମାନେ ୱିନ୍ କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ପୂର୍ବ ଭିଡିଓ ଭଳି ଏ ଭିଡିଓରେ ମଧ୍ୟ ମୁଁ ସେମାନଙ୍କୁ 1000 ଟଙ୍କା ପୁରସ୍କୃତ କରିବି, କାହିଁକିନା ବହୁତ ସୁନ୍ଦର ଖେଳିଛନ୍ତି। କାହିଁକିନା 8 ପଏଣ୍ଟ ପାଇ ସେମାନେ ଯୋଉଟା କି ସେମାନେ କଣ ବିଜେତା ମୁଁ ତାଙ୍କୁ ଘୋଷଣା କରିଛି, କାହିଁକିନା ସେମାନେ ୱିନ୍ କରିଛନ୍ତି, ଯୋଉଟା କି ବହୁତ ଖୁସି ଲାଗୁଛି ମତେ। ତେଣୁ ଆପଣମାନେ ମଧ୍ୟ ଦେଖନ୍ତୁ, ଏ ଭିଡିଓକୁ ସ୍କିପ୍ ଜମା ବି କରିବେନି, କାହିଁକିନା ବହୁତ ସାରା ଜିନିଷ ମୁଁ ଡିସ୍କସନ କରୁଛି ଏବଂ ନେକ୍ସଟ ଭିଡିଓରେ ମଧ୍ୟ ଡିସ୍କସନ କରିବି। ଆପଣମାନେ ଜମା ସ୍କିପ୍ କରିବେନି। ନିଶ୍ଚିତ ଭାବରେ ମୁଁ ଏ 1000 ଟଙ୍କା ରଖିଛି, ଯୋଉଟା କି ମୁଁ ଏମାନଙ୍କୁ ଯୋଉ ଆମର ଗ୍ରୁପ ବି ର ପିଲାମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଆମେ ଏଇ ଯୋଉ ଗ୍ରୁପ ବି ର ଯୋଉ ପିଲାମାନେ ଯୋଉ ରହିଲେ, ଇଏ ଏକ୍ସପର୍ଟ ରହିଲା, ଇଏ ଚାରି ଜଣ ପିଲା ବହୁତ ସୁନ୍ଦର ଭାବରେ ଖେଳିଛନ୍ତି ଏବଂ ମୁଁ ସେମାନଙ୍କୁ ତ ସ୍ୱାଗତ ନିଶ୍ଚିତ ଭାବରେ କରିବି ହ୍ୟାଣ୍ଡସେକ୍ କରି, କାହିଁକି ନା ଭଲ କ୍ୱେଶ୍ଚନର ଆନ୍ସର ଏମାନେ ଦେଇଛନ୍ତି। ତ ଧନ୍ୟବାଦ ତମମାନଙ୍କୁ ଏବଂ ମୁଁ ଏ 1000 ଟଙ୍କା ତମମାନଙ୍କୁ ପୁରସ୍କୃତ କରୁଛି। ସମସ୍ତେ ଏଇ 1000 ଟଙ୍କା ଅତି ପ୍ରିୟର ସହିତ ତମମାନେ ନିଅ, ନେଇଯାଅ 1000 ଟଙ୍କା। ହଁ, ନିଶ୍ଚିତ ଇଏ 1000 ଟଙ୍କା ମୁଁ ଏମାନଙ୍କୁ ପୁରସ୍କୃତ କଲି ଏବଂ ମୁଁ ଏଇ ଭିଡିଓ ମାଧ୍ୟମରେ ବି କହିଦେବି, ମୋ ଗ୍ରୁପ ବି ର ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି, କାହିଁକି ନା ସେମାନେ ଏଇ ଜିକେ କମ୍ପିଟିସନ ର ଯୋଉ ଭାଗ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି, ଯୋଉଟା କି 100% ସେମାନେ ଯୋଉଟା କି ଭାବିଛନ୍ତି ଯେ ଆମେ ରାଇଟ ଆନ୍ସର ଦବୁ ବୋଲି। ଯାହା ବି ହଉ, ଯୋଉଟା କି ପରିଶ୍ରମ କଲେ ନିଶ୍ଚିତ ସକ୍ସେସ ଲାଇଫରେ ଅଛି। ସେମାନେ ଖଟିଛନ୍ତି ଏବଂ ନେକ୍ସଟ ଭିଡିଓରେ ମଧ୍ୟ ସେମାନେ ବହୁତ ସାରା ଜିନିଷ ପ୍ରିପାରେସନ ହେଇକି ଆସିବେ ଏବଂ ସିଏ ମଧ୍ୟ ୱିନ୍ କରିକି 1000 ଟଙ୍କା ନେଇଯିବେ। ମୁଁ ଗ୍ରୁପ ବି ର ପିଲାମାନଙ୍କ ପାଇଁ ମଧ୍ୟ ପିଲାମାନଙ୍କୁ କହୁଛି ବିଶେଷ ବିଶେଷ ଧନ୍ୟବାଦ। ନେକ୍ସଟ ଭିଡିଓରେ ବି ତମମାନେ ଭଲ ଖେଳିକି ବରଂ ଏବଂ ୱିନ୍ ମଧ୍ୟ ନିଶ୍ଚିତ ଭାବରେ ତମମାନେ କରିବ। ଧନ୍ୟବାଦ। ଆଉ ମୁଁ ଆପଣମାନଙ୍କୁ ବି ଏଇ ଭିଡିଓ ମାଧ୍ୟମରେ ବି କହିବି, ଆପଣମାନେ ବି ଭିଡିଓ ଦେଖନ୍ତୁ, ମୋ ଚ୍ୟାନେଲକୁ, ଆମ ଯୋଉ ଚ୍ୟାନେଲ ଅଛି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଆଉ କିଛି ଯଦି ନୂଆ ନୂଆ ଭିଡିଓ ଆମେ କଣ ଆଉ ଜିକେ ଆମେ କରିପାରିବୁ ଏବଂ ନୂଆ ନୂଆ ତରିକାରେ କୋଉ ଟାଇପରେ ଆମେ କମ୍ପିଟିସନକୁ କଲେ ଏବଂ ନୂଆ ନୂଆ କ୍ୱେଶ୍ଚନ କୋଉଟା କୋଉ ଟାଇପରେ ଆମେ ଯୋଉଟାକି ଡିସ୍କସନ କରିବୁ, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିତ ଭିଡିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ତ ମୁଁ ଏଇ ଟାଇପର ଭିଡିଓ ମୁଁ ରିପ୍ରେଜେଣ୍ଟ ନିଶ୍ଚିତ ଭାବରେ କରିବି ଏବଂ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାଇବେ। ଜୟ ଜଗନ୍ନାଥ। ରହିଲି, ସମସ୍ତଙ୍କୁ ମୋର ଧନ୍ୟବାଦ। ଜମା ବି ମୋ ଭିଡିଓକୁ ସ୍କିପ୍ କରିବେନି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଫ୍ୟୁଚରରେ କାମରେ ଆସିବ। ଜୟ ଜଗନ୍ନାଥ।